ବଳଦେବଜୀଉ ଚନ୍ଦନ ପୁଷ୍କରିଣୀରୁ ବିରଳ ନାରାୟଣଙ୍କ ମୂର୍ତ୍ତି ଉଦ୍ଧାର। କେନ୍ଦ୍ରାପଡ଼ା ଆରାଧ୍ୟ ଦେବ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ନୂଆ ଚନ୍ଦନ ପୁଷ୍କରିଣୀରେ ଏକ ଭଗବାନ ନାରାୟଣଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଶ୍ୟାମଗୁଡ଼ିଆ ଅଞ୍ଚଳର ଫକୀର ବେହେରା ନାମକ ଜଣେ ବ୍ୟକ୍ତି ସକାଳୁ ଚନ୍ଦନ ପୁଷ୍କରିଣୀରେ ଗାଧୋଇବା ବେଳେ ତାଙ୍କ ହାତରେ ମୂର୍ତ୍ତିଟି ବାଜିଥିଲା। ମୂର୍ତ୍ତିକୁ ଉଠାଇ ଦେଖିଲା ବେଳକୁ ଭଗବାନ ନାରାୟଣଙ୍କ ମୂର୍ତ୍ତି ଆଖି ଖୋଲି ଭଗବାନ ଯେମିତି ଚାହିଁଛନ୍ତି। ବ୍ୟକ୍ତି ଜଣକ ମୂର୍ତ୍ତିକୁ ପାଇଲା ମାତ୍ରେ ଭାବବିହ୍ୱଳ ହୋଇପଡ଼ି ପାଖରେ ଥିବା ଲୋକମାନଙ୍କୁ ଡାକ ପକାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୂର୍ତ୍ତିକୁ ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ରଖାଯାଇଥିଲା। ଆସନ୍ତୁ ଶୁଣିବା ମୂର୍ତ୍ତି ପାଇଥିବା ଫକୀର ବେହେରାଙ୍କର ପ୍ରତିକ୍ରିୟା।
ଫକୀର ବେହେରା ଆଜ୍ଞା। ପୋଖରୀ ତୁଠରେ ସଫା କରୁଥିଲି, ସଫା କରିବା ଭିତରେ ହାତରେ ବାଜିଲା, ପାଇଲି। ଆଉ ମୁଁ ଜାଣିନି, ମୁଁ ତ ସଫା କରୁଥିଲି, ଗାଧୋଇବା ସମୟରେ ପାଇଲି, ଆଉ ଜାଣିବି କେମିତି କ'ଣ?
ଗୋଡ଼ ବାଜିଲା?
ନାଇଁ, ହାତ ବାଜିଲା। ହଁ, ସେ ପ୍ରଭୁଙ୍କ ଦୟା, ସେ ଯାହା ସେ କରିବେ, ଆମେ ତ ଆମକୁ ଜାଣିଥିଲୁ।
ସବୁଠାରୁ ଚର୍ଚ୍ଚାର ବିଷୟ ଏହିକି ଯେ ଆଜି ବଳଦେବଜୀଉଙ୍କ ଚନ୍ଦନ ଯାତ୍ରାର ଶେଷ ଦିନ ସହ ରବିବାରରେ ନାରାୟଣ ଉଦ୍ଧାର ହେବା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେହି କେହି କହୁଛନ୍ତି ଏହା ଅଷ୍ଟଧାତୁ ତ ଆଉ କେହି କେହି କହୁଛନ୍ତି ଚନ୍ଦନ ପୁଷ୍କରିଣୀରେ ପାଣି କମିଯିବା କାରଣରୁ ନାରାୟଣଙ୍କ ମୂର୍ତ୍ତି ଉପରକୁ ଉଠିଯାଇଛି। ଆସନ୍ତୁ ଶୁଣିବା ଏ ବାବଦରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ନାଇଁ, ଯେହେତୁ ମୁଁ ସେତେବେଳେ ଉପସ୍ଥିତ ନଥିଲି, ପରେ ଖବର ପାଇ ଆସି ଦେଖିଲି। ସେ ସବୁଦିନ ଗାଧୋଇବାକୁ ଆସନ୍ତି, ପ୍ରତ୍ୟେକ ଦିନ। ଯେହେତୁ ସେ ବଳଦେବ ସେନାର କିଛି ପିଲା ଆସି ପୋଖରୀ ସଫା କରୁଥିଲେ, ଇଏ ସେଇ ସମୟରେ ଗାଧୋଉଥିଲେ, ଯାହା ଖବର ଅଛି। ସେଇ ସମୟରେ ଇଏ ହାତରେ ସଫା କଲା ପରେ ତାଙ୍କ ହାତରେ ସେ ମୂର୍ତ୍ତି ଲାଗିଥିଲା। ସେ ମୂର୍ତ୍ତିକି ନେଇକିନି ସେ ମହାବୀରଙ୍କ ପାଖରେ ରଖିଛନ୍ତି। ପୁରାତନ ଜାଗା, କିଏ ତାଙ୍କ ବିସର୍ଜନ କରିଥାଇପାରେ କି କ'ଣ ହେଇପାରେ, ସେଇଟା ତ ଆମେ ଦେଖିନୁ କି ଜାଣିନୁ କ'ଣ କେମିତି ହେଇଛି। ଯାହା ହଉ, ଠାକୁରଙ୍କ ମୂର୍ତ୍ତି ବାହାରିଛି, ତାକୁ ଆମେ ନିଷ୍ପତ୍ତି ନେଇଛୁ କାଲି ମହାସ୍ନାନ କରି ତାଙ୍କର କର୍ମ ଯାହା ଅଛି ତାକୁ କରାଯାଇ ହୁଏତ ଭାଗବତ ଘରେ ରଖାଯାଇପାରିବ, ନଚେତ ବଳଦେବଜୀ ମନ୍ଦିର ଏଣ୍ଡାମେଣ୍ଟ ଅଫିସକୁ ସ୍ଥାନାନ୍ତର ହେବ ବୋଲି ଆମର ଯାହା ସୂଚନା ଅଛି। ନାଇଁ, ଯେ ପାଣି ଶୁଖିଯାଇଛି, ପାଣି କମୁଛି, ଯେହେତୁ ବର୍ଷା ନାହିଁ, ଖରା ଅଛି, ଆମର ପାଣିର ସୁବିଧା ନଥିଲା, ଯାହା ପୋତିପାତି ହେଇଛି, ପାଣି ତ ପଶି ପାରୁନି, ପାଣି କମ୍ ରହୁଛି। ତାପରେ ବି ଯାହା ଅସନା ଥିଲା ଟିକେ ସଫାସଫି ଆଜି କରିଦେଇଛନ୍ତି ସକାଳୁ ସବୁ। ମନ୍ଦିର ପ୍ରଶାସନ ଆଜି ଯେହେତୁ ରବିବାର ଅଛି, ତାଙ୍କୁ ଜଣେଇବାକୁ, ତାଙ୍କ ଅଫିସ ବନ୍ଦ ଅଛି, ଜଣାଯାଇ ନାହିଁ।
ଲୋକଙ୍କ କହିବା କଥା ଯେ ଏହି ନାରାୟଣଙ୍କ ମୂର୍ତ୍ତିର ଓଜନ ଆନୁମାନିକ ପ୍ରାୟ 2 କେଜିରୁ 3 କେଜି ମଧ୍ୟରେ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆସନ୍ତାକାଲି ଦେବୋତ୍ତର ପ୍ରଶାସନର ସହାୟତା କ୍ରମେ ମୂର୍ତ୍ତିକୁ ମାର୍ଜନା କରି ବିଧିବଦ୍ଧ ଭାବରେ ମନ୍ଦିରରେ ପ୍ରବେଶ କରାଇବା ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।